ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମ୍ୟାଥର ମକ୍ ଟେଷ୍ଟ 16, ଯେଉଁଥିରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟିପ୍ସ ଶିଖିବାକୁ ମିଳିବ। ପ୍ରଥମ କ୍ୱେଶ୍ଚନଟି ଦେଖିଦିଅନ୍ତୁ। 57 sweets are distributed among 10 children such that each girl gets 6 sweets and each boy gets 5 sweets. The number of boys is. କ'ଣ କହିଛି? ଆମ ପାଖରେ ଟୋଟାଲ 57 ସୁଇଟ୍ସ ବା 57ଟା ମିଠା ଅଛି। ଏଇ 57ଟା ମିଠାକୁ ଆମେ ଟୋଟାଲ 10 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆମକୁ ବାଣ୍ଟିବାର ଅଛି। ସେମାନଙ୍କ ମଧ୍ୟରୁ ଛାତ୍ରୀ ବା ଗାର୍ଲସ ବା ବାଳିକାମାନେ କେତେ ଜଣ ଅଛନ୍ତି? ଛଅଟି ଲେଖା ମିଠା ଦିଆଯିବ ଏବଂ ଗୋଟିଏ ବାଳିକାକୁ ଛଅଟି ଲେଖା ମିଠା ଦିଆଯିବ ଏବଂ ଗୋଟିଏ ବାଳକକୁ ପାଞ୍ଚଟା ଲେଖାଏଁ ମିଠା ଦିଆଯିବ। ତେବେ ଆମ ପାଖରେ ଟୋଟାଲ ବାଳକଙ୍କ ସଂଖ୍ୟା, ଟୋଟାଲ ବାଳକ କେତେ ଜଣ ଅଛନ୍ତି, ସେଇଟା ଆମକୁ କାଲକୁଲେଟ୍ କରିବାର ଅଛି। ଏଥିପାଇଁ ଆମେ କ'ଣ କରିବା? ଏଇ ଟୋଟାଲ ବଏଜ୍କୁ ଆମେ ଏକ୍ସ ଧରିଦେବା। ଟୋଟାଲ ବଏଜ୍ ଯଦି ଏକ୍ସ ହେଇଗଲେ, ଟୋଟାଲ 10 ଜଣ, ଟୋଟାଲ ଛାତ୍ରଛାତ୍ରୀ କେତେ ଜଣ ଥିଲେ? 10 ଜଣ ଥିଲେ। ଯଦି ଆମେ ବଏଜ୍କୁ ଏକ୍ସ ଧରିଲେ ତ ଗାର୍ଲସ କେତେ ହେଇଯିବେ? 10 ମାଇନସ୍ ଏକ୍ସ ହେଇଯିବେ। ଆମକୁ କ'ଣ କହିଛି? ଗୋଟେ ବାଳକଙ୍କୁ ପାଞ୍ଚଟା ଲେଖା ମିଠା ଦିଆଯାଉଛି, ତ ଏକ୍ସ ଜଣଙ୍କୁ କେତେ ହେଇଯିବ? 5x ହେଇଯିବ। ପ୍ଲସ୍ ଗୋଟେ ଗାର୍ଲସକୁ କେତେଟା ମିଠା ଦିଆଯାଉଛି? ଛଅଟା ମିଠା ଦିଆଯାଉଛି। ଟୋଟାଲ ଗାର୍ଲସ କେତେ ଅଛନ୍ତି? 10 ମାଇନସ୍ ଏକ୍ସ, ଏଇଟା ମଲ୍ଟିପ୍ଲାଏ ହେଇଯିବ, ଇକ୍ୱାଲ୍ ଟୁ ମିଠା ସଂଖ୍ୟା କେତେ? 57 ଟୋଟାଲ ମିଠା ସଂଖ୍ୟା। ତ ଆମ ପାଖରେ ହେଇଗଲା ଏଠି 5x plus ଏଟାକୁ ଗୁଣନ କରିଦେଲେ 60 minus 6x equal to କେତେ ହେଇଗଲା? 57 ହେଇଗଲା। ଏଠି ଦେଖିଦିଅନ୍ତୁ, ଆମ ପାଖରେ କ'ଣ ଇଏ 5x plus 5x ଅଛି, ମାଇନସ୍ 6x ଅଛି, ତ ମାଇନସ୍ ଏକ୍ସ ବଞ୍ଚିବ। 60 ଏପଟକୁ ଚାଲିଗଲେ ମାଇନସ୍ ହେଇଯିବ, ତ 57 ପ୍ଲସ୍ରେ ଥିଲା, 60 ମାଇନସ୍ ହେଇଗଲା। 60ରୁ 57 ଗଲେ ମାଇନସ୍ ଆମ ପାଖରେ 3 ବଞ୍ଚିବ। ଏ ମାଇନସ୍ ମାଇନସ୍କୁ କଟି ଦିଅନ୍ତୁ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ 3। ଏକ୍ସ କାହାକୁ ଧରିଥିଲେ? Total boys. ତ ଟୋଟାଲ ବଏଜ୍ ଆମ ପାଖରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି, ଯୋଉଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର। 2 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ପ୍ରାୟ ଏକ୍ଜାମରେ ଆସିଥାଏ question. The greatest four digit number which is exactly divisible by 15, 24, 40. ମାନେ ଆମକୁ କହିଛି ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଯିଏକି 15, 24 ଏବଂ 40 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ତ ଏମିତି ସବୁ କ୍ୱେଶ୍ଚନ ପାଇଁ ଆପଣମାନେ କ'ଣ କରିବେ? ଏଇ 90 ଆମ ସବୁଠୁ ବଡ଼ ସଂଖ୍ୟା କ'ଣ? ଫୋର୍ ଡିଜିଟ୍ର ବଡ଼ ସଂଖ୍ୟା 99, ଏଟାକୁ ଆପଣମାନେ ପ୍ରଥମେ ଲେଖିଦେବେ। ତାପରେ ନେକ୍ସଟ ପାର୍ଟ ହେଉଛି 15, 24 ଏବଂ 40ର ଆମକୁ କ'ଣ ବାହାର କରିବାର ଅଛି? ଏଲସିଏମ୍ ବାହାର କରିବାର ଅଛି। 15, 24 ଏବଂ 40ର ଆମକୁ ଏଲସିଏମ୍ ବାହାର କରିବା। 15, 24, 40ର ଏଲସିଏମ୍ ବାହାର କରନ୍ତୁ। 15, 24, 40ର ଏଲସିଏମ୍ ହେଇଗଲା ଆମର କେତେ ହେଇଛି? 120। 120 ଆପଣମାନେ ବାହାର କରିକି ଦେଖିବେ, ନଚେତ୍ ଚାଲନ୍ତୁ ମୁଁ ଆପଣଙ୍କୁ ବାହାର କରିକି ଦେଖେଇ ଦେଉଛି। 15, 24 ଏବଂ 40, ଏଟାକୁ ପ୍ରଥମେ ଆମେ ତିନିରେ କାଟିପାରିବା। ତିନି ପଞ୍ଚାଙ୍ଗ 15, ତିନି ଅଷ୍ଟାଙ୍ଗ 24, ଇଏ 40 ରହିଲା। ତ ଏଠି ଆଉ ଥରେ ପାଞ୍ଚ ପଡ଼ିପାରିବ। ପାଞ୍ଚ କେ ପାଞ୍ଚ, ଆଠ, ଆଠ ତ ହରଣ ହେବନି। ପାଞ୍ଚ ଅଷ୍ଟାଙ୍ଗ 40, ତ ଦୁଇଟା ଆଠରୁ ଆମକୁ ଗୋଟିଏ ଆଠ, ଗୋଟିଏ ଆଠ ଆମକୁ କମନ୍ ନେବାର ଅଛି। ଦେଖିଦିଅନ୍ତୁ, ଆଠ ପଞ୍ଚାଙ୍ଗ 40, ତିରି 40 ତିରି 120। ତ ଆମର ଏଲସିଏମ୍ କେତେ ହେଲା? 1। ଏଲସିଏମ୍ ଆସିଗଲା 120। ଏଠି ଭଲକି ଲେଖିଦିଅନ୍ତୁ, ଏଲସିଏମ୍ ଆସିଗଲା ଆମର ତାର 120 ହେଇଗଲା ଆମର ଏଲସିଏମ୍। ତ ଆମେ କ'ଣ କରିବା? ଏଇଟାକୁ ଆମକୁ ହରଣ କରିବାର ଅଛି। କେଉଁଥିରେ? 120ରେ ହରଣ କରିବାର ଅଛି। 12 ନୂଆ, ଏଇଟା 12 ନୂଆ 108 ଆସୁଛି। 12 ଅଷ୍ଟାଙ୍ଗ 96, 12 ଅଷ୍ଟାଙ୍ଗ 96 ହେଇଗଲେ କେତେ? 960। ଏଇଟା ହରଣ କରନ୍ତୁ, ଇଏ ଆସିଲା 9, ନଅରୁ 6 ଗଲେ 3, ଆଉ ଗୋଟେ ଓ 120 ଦ୍ୱାରା 39 ତ ହରଣ ହେଇପାରିବ ନାହିଁ, ତ 9 ପଡ଼ିବ। ତ ଏଇଟା ହେଇଯିବ କେତେ? 12 ତିରି, 12 ତିରି 36, 12 ତିରି 36, ଅର୍ଥାତ୍ 360। ଇଏ ଆସିଗଲା ତାର 39। ଦେଖିଦିଅନ୍ତୁ, ଇଏ 39, ଇଏ 12 ଦ୍ୱାରା 120 ଦ୍ୱାରା ହରଣ ହେବା ସଂଖ୍ୟା କ'ଣ? ଯଦି ଆମେ 9999ରୁ ହରଣ କରୁଛେ, 39 ଆମ ପାଖରେ ଏକ୍ସଟ୍ରା ହେଉଛି। ଏଇ ଏକ୍ସଟ୍ରାକୁ ହିଁ ଆମେ ଏଇ ସଂଖ୍ୟାଠୁ ବିୟୋଗ କରିଦେବା। ତାହେଲେ ଆମେ କ'ଣ କରିବା? ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଯାହା ଏକ୍ସଟ୍ରା ହେଇଛି, 39 ରିମାଇଣ୍ଡର ରହୁଛି ନା, ଅବଶେଷ ବା ଭାଗଶେଷ, ତାକୁ ଏକ୍ସଟ୍ରା ବୋଲି ବି ଆମେ କହିପାରିବା। ଏଇ ଏକ୍ସଟ୍ରାକୁ ବିୟୋଗ କରିବା, ଯାହା ବାହାରିବ ସିଏ ହିଁ ଏଇ ଆମର ଏଇ 15, 24 ଆଉ 40 ଦ୍ୱାରା ବିଭାଜିତ ହେବ। 15, 24ର 120 ଦ୍ୱାରା ବିଭାଜିତ ହେଉଛି ମାନେ 15, 24, 40 ଦ୍ୱାରା ବି ସେଇ ସଂଖ୍ୟା ବିଭାଜିତ ହେବ। ତ ଇଏ ଶୂନ, ଇଏ 6, 9960, 9960, ଯିଏକି 15, 24, 40 ଦ୍ୱାରା ବିଭାଜିତ ହେଉଛି, ଯେଉଁଟାକି ଅପସନ୍ 1 ହେବ ଆମର right answer. The average mark obtained by Saloni in four papers are 51.
and in the fifth paper she gets 56 mark. Find her new average in all five papers. କ'ଣ କହିଛି? ସେଲୋନି ବା ସାଲୋନି ଚାରୋଟି ପେପରରେ ସେ ଏଭାରେଜ ମାର୍କ କେତୋଟି ରଖୁଛନ୍ତି? 51 ରଖୁଛନ୍ତି ତାଙ୍କର ଏଭାରେଜ ମାର୍କ। ଆଉ 5 ନମ୍ବର ପେପରରେ ସେ 56 ମାର୍କ ପାଇଛନ୍ତି। ତେବେ ଏଇ ପାଞ୍ଚଟି ଯାକ ପେପରର ତାଙ୍କର ହାରାହାରି ମାର୍କ କେତେ ଅଛି, ସେଟା ଆମକୁ ବାହାର କରିବାର ଅଛି। ଯଦି ଏଟାକୁ ସର୍ଟକଟ୍ରେ କରିବେ, ତାହେଲେ ପ୍ରଥମେ ଏଭାରେଜ କେତେ ଥିଲା? ଏଭାରେଜ 51 ଥିଲା। ପ୍ଲସ୍ କ'ଣ କରିବେ? ଫିଫ୍ଥ ନମ୍ବର ପେପରରେ କେତେ ମାର୍କ ରଖିଛି? 56 ମାଇନସ୍, ଏଠି ଏଭାରେଜକୁ ମାଇନସ୍ କରିବେ, ଡିଭାଇଡେଡ଼ କେତେଟା ପେପର? ଟୋଟାଲ ପାଞ୍ଚଟା ପେପର କହିଛି। ତ ଯାହା ବାହାରିବ ସେଟା ଆମର ଆନ୍ସର ହେବ। 51 ପ୍ଲସ୍ ଏଠି 56ରୁ 51 ଗଲେ କେତେ ହେଇଯିବ? 5 ଡିଭାଇଡେଡ଼ ବାଇ 5, 5 5 କଟିଗଲେ 1, ତ 52 ହେଇଯିବ ଆମର ଏଭାରେଜ ମାର୍କ, ଯେଉଁଟା 5 ନମ୍ବର ପେପର, ଟୋଟାଲ ପେପରର ଏଭାରେଜ ମାର୍କ, ଯେଉଁଟାକି ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର। ଆଉ ଯଦି ଆମେ ତାକୁ ଭଲ ଭାବରେ କନସେପ୍ଟରେ କରିବା, ଯଦି ଆପଣଙ୍କୁ ଏଇ ସର୍ଟକଟ୍ ମନେ ନ ରୁହେ, ତ ସେତେବେଳେ କ'ଣ କରିବେ? ଚାରୋଟି ପେପର ଥିଲା, ଏଭାରେଜ ମାର୍କ କେତେ ଥିଲା? 51 ଥିଲା। ଟୋଟାଲ କେତେ ହେବ? 4 କେ 4, 4 ପଞ୍ଚା 20, 204। ଯେତେବେଳେ 5 ନମ୍ବର ପେପରରେ ସେ କେତେ ମାର୍କ ରଖିଛି? 56 ରଖିଛି। ତେଣୁ 5 ନମ୍ବର ମାର୍କକୁ ଆପଣମାନେ ଯୋଗ କରିଦିଅନ୍ତୁ। 6 4 10, 0, 5 1 6, 260 ହେଇଗଲା ଟୋଟାଲ ପାଞ୍ଚଟା ପେପରର ଟୋଟାଲ ମାର୍କ। ତ ଏଭାରେଜ କରିବା ପାଇଁ ହେଲେ ଟୋଟାଲ 5 ଡିଭାଇଡ୍ କରିଦେବା। 5 ଡିଭାଇଡ୍ କଲେ କେତେ ହେବ? 5 ପଞ୍ଚା 25, 1 26, 5 ଦୁଣେ 10, 52। ତ ଏପଟେ ବି ଆମେ ସଲ୍ଭ କରିପାରିବା। ଯେତେବେଳେ ଯେଉଁଟା ଆପଣଙ୍କୁ ମନେ ରହିବ, ଏଇ କନସେପ୍ଟ ତ ଆପଣମାନେ ମନେ ରଖିବେ ସୁନିଶ୍ଚିତ। ଯେତେବେଳେ ସର୍ଟକଟ୍ କାମ କରିବନି, ସେଇ ଟାଇମ୍ରେ ଆପଣମାନେ କନସେପ୍ଟ ମେଥଡ଼ରେ ସଲ୍ଭ କରିବେ। ତ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ସର୍ଟକଟ୍ କାମ କରିବନି, ଅର୍ଥାତ୍ ସର୍ଟକଟ୍ ଯେତେବେଳେ ଆପଣ ଭୁଲି ଯାଇଥିବେ, ସେତେବେଳେ କନସେପ୍ଟ ମେଥଡ଼ରେ ଆପଣମାନେ ସଲ୍ଭ କରିବେ। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି? If x is to y equal to 3 is to 2 and x plus y equal to 90, then the value of x minus y is। କ'ଣ କହିଛି ଦେଖିଦିଅନ୍ତୁ। X ଅନୁପାତ y ର ଆମକୁ ଭ୍ୟାଲୁ ଦେଇଦେଇଛି 3:2 ଏବଂ x plus y ର ମଧ୍ୟ ଆମକୁ ଭ୍ୟାଲୁ ଦେଇଦେଇଛି 90। ତେବେ x minus y ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏଠି ଦେଖିଦିଅନ୍ତୁ, ଯଦି ଆମେ x କୁ 3 ଧରୁଛେ ଏବଂ y କୁ 2 ଧରୁଛେ, x plus y, x ତାହେଲେ x 3 ହେଲେ କେତେ ହେବ? ଏଠି 3 ଯୁକ୍ତ 2, 3 ପ୍ଲସ୍ କ'ଣ ହେଇଯିବ? 2 ଇକ୍ୱାଲ୍ ଟୁ କେତେ? 90। 3 ପ୍ଲସ୍ 2 ଅର୍ଥାତ୍ କେତେ? 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ ଯଦି 90 ହୁଏ, ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 1 ୟୁନିଟ୍ର ଭ୍ୟାଲୁ ତାହେଲେ 18 ହେଇଯିବ। X minus y ଦେଖିଦିଅନ୍ତୁ, x minus y, ଯଦି x minus y କରିବା ତାହେଲେ 3 ମାଇନସ୍ 2 ହେଇଗଲା, 1 ୟୁନିଟ୍ ହେବ। ତ 1 ୟୁନିଟ୍ର ଭ୍ୟାଲୁ ତ ଅଲରେଡ଼ି ବାହାରି ଯାଇଛି 18। ତ ଆମକୁ ମାଗିଛି 1 ୟୁନିଟ୍ର ହିଁ ଭ୍ୟାଲୁ 18, ଯେଉଁଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଥିରେ କି ବହୁତ କନଫ୍ୟୁଜନ୍ ହୁଏ। If price of the table is increased by 25%, then a person can buy 25 tables less for Rs 25,000. What is the original price of the table? କ'ଣ କହିଛି? ଯେତେବେଳେ ଟେବୁଲ ବା ଟେବୁଲର ମୂଲ୍ୟରେ ଯେତେବେଳେ 25% ବଢ଼ି ଯାଉଛି, ଆମେ ସବୁବେଳେ ଜାଣିବା ଯେ ଯଦି ଟଙ୍କା ବଢ଼ି ଯାଉଛି, ଯଦି ଦାମ ବଢ଼ି ଯାଉଛି, ତାହେଲେ ଜିନିଷ ଆମକୁ କମ୍ ମିଳିବ। ଯେତେବେଳେ ତା ଦାମ କମିଯିବ, ସେଇ ଟାଇମ୍ରେ ଜିନିଷ ଆମକୁ ଅଧିକା ମିଳିବ। ସେଇ ସିଚୁଏସନ୍ ଏଠି ବି ହେଇଛି। ଯେତେବେଳେ ଟେବୁଲର ଦାମରେ 25% ବଢ଼ିଗଲା, ତ ତାଙ୍କୁ ଯେତେବେଳେ ସେ 25,000 ଟଙ୍କା ନେଇକି ଯାଉଛନ୍ତି, ସେ ଟାଇମ୍ରେ ତାକୁ 25ଟା ଟେବୁଲ କମ୍ ମିଳୁଛି। ମାନେ ସେ 25,000 ଟଙ୍କା ନେଇକି ଯାଉଥିଲେ, ଆଗରୁ ବି ଯାଉଥିଲେ, ତାଙ୍କୁ ଟେବୁଲ ଯେତିକି ମିଳୁଥିଲା, ଏବେ ଯେତେବେଳେ ଟେବୁଲର ଦାମ ବଢ଼ିଯାଇଛି, ତାଙ୍କୁ 25ଟା ଟେବୁଲ କମ୍ ମିଳିଛି। ତାହେଲେ ଏବେ କ'ଣ କହିଛି? Original price, what is the original price of the table? ତାହେଲେ ପ୍ରଥମେ ଯେତେବେଳେ ଟଙ୍କା ବଢ଼ି ନଥିଲା, ଟେବୁଲର ଦାମ ବଢ଼ି ନଥିଲା, ସେ ଟାଇମ୍ରେ ଗୋଟେ ଟେବୁଲର ଦାମ କେତେ ଥିଲା, ସେଟା ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଆମକୁ ବହୁତ ଇଜିଲି ଏଟାକୁ ଆମେ ସଲ୍ଭ କରିପାରିବା। ଯେତେବେଳେ 25% କମିଯାଉଛି, 25% କମିଗଲା ବେଳେ ସେ ଟେବୁଲ କେତେଟା ପାଉଛି? 25ଟା କମ୍ ପାଉଛି। 25% କମିଗଲା ବେଳେ 25ଟା ଟେବୁଲ କମ୍ ପାଉଛି, ମାନେ 25 ଶତକଡ଼ାରେ ତାହେଲେ 25 ନମ୍ବର ଟେବୁଲ ଆମକୁ କମ୍ ମିଳୁଛି। 25 ନମ୍ବର ଟେବୁଲ କମ୍ ମିଳୁଛି। ତାହେଲେ ଆମର ଟଙ୍କା 100% ଧରିଛେ, ତ ଆମକୁ 100%ରେ ଟେବୁଲ କେତେଟା ମିଳୁଛି? ଯେତେବେଳେ ଏଠି ସରି, 25% କମିନି, 25% ବଢ଼ିଛି। ଯେତେବେଳେ ଟେବୁଲର ଦାମରେ 25% ବଢ଼ିଛି, ସେତେବେଳେ ଆମକୁ 25ଟା ଟେବୁଲ କମ୍ ମିଳୁଛି। ଯେ ତାହେଲେ ଆମ ପାଖରେ ଯଦି 100% ଟଙ୍କା ନେଇକି ଯାଇଛେ, ତାହେଲେ ସେଇ ଟାଇମ୍ରେ ଆମର ଟଙ୍କାକୁ 100% ଧରିଛେ, ତାହେଲେ ଆମକୁ ଟୋଟାଲ ଟେବୁଲ କେତେଟା ମିଳିବ?
25ରେ 25 ମାନେ 1%ର ଭ୍ୟାଲୁ, 1%ରେ ଗୋଟେ ଟେବୁଲ ମିଳିବ। ତାହେଲେ 100%ରେ କେତେଟା ଟେବୁଲ ମିଳିବ? 100ଟା ଟେବୁଲ। ଟୋଟାଲ ଟେବୁଲ ତାହେଲେ ଆମକୁ 100ଟା ମିଳିବ ଯେତେବେଳେ ଟଙ୍କା ବଢ଼ିଯାଉଛି, ଇନକ୍ରିଜ୍ ବେଳେ, ଏଟା ଇନକ୍ରିଜ୍ ହେଇଥିଲା ବେଳେ ତାହେଲେ ଟୋଟାଲ ଟେବୁଲ ଆମକୁ 100ଟା ମିଳିବ। ଯେତେବେଳେ ଯଦି ଟଙ୍କା କମି ନ, ସରି, ଟଙ୍କା ବଢ଼ି ନଥାନ୍ତା, ଗୋଟେ ଟେବୁଲର ଦାମ ଯଦି ବଢ଼ି ନଥାନ୍ତା, ଏଇ ଯେଉଁ 25ଟା ଟେବୁଲ ଆମକୁ କମ୍ ମିଳିଛି, ସେ 25ଟା ଟେବୁଲ ତ ମିଳିଥାନ୍ତା ନା? ଏଇ 25ଟା ଟେବୁଲଟା ଆମକୁ ମିଳିଥାନ୍ତା। ତ ଆମକୁ ତାହେଲେ ଏଇଠି 25ଟା, ଯେତେବେଳେ ଟଙ୍କା ବଢ଼ିନି, ଗୋଟେ ଟେବୁଲର ଦାମ ବଢ଼ିନି, ସେଇ ଟାଇମ୍ରେ ଆମକୁ 25ଟା ଟେବୁଲ ମିଳିଥାନ୍ତା, ହଁ ନା ନାହିଁ? ତ ସେତେବେଳେ ଆମକୁ ଟୋଟାଲ କେତେଟା ଟେବୁଲ ମିଳିଥାନ୍ତା? 125ଟା ଟେବୁଲ ମିଳିଥାନ୍ତା। ଯେତେବେଳେ ଟେବୁଲର ଦାମ ବଢ଼ି ନଥାନ୍ତା, ସେତେବେଳେ ଆମକୁ 125ଟା ଟେବୁଲ ମିଳିଥାନ୍ତା। କିନ୍ତୁ ଏବେ ଟେବୁଲର ଦାମ ବଢ଼ିଯାଇଛି, ଟୋଟାଲ ଟେବୁଲ ଆମକୁ 100ଟା ମିଳୁଛି। ତାହେଲେ ଜାଣିପାରିଲେ, ତାହେଲେ ଆମ ପାଖରେ ଟୋଟାଲ ଟଙ୍କା ଆମେ କେତେଟା ନେଇକି, ଟୋଟାଲ ଟଙ୍କା ଆମେ 25,000 ନେଇକି ଯାଉଛେ। ଇଏ ଓଲ୍ଡ ପ୍ରାଇସ୍ ମାଗିଛି, ଅରିଜିନାଲ ପ୍ରାଇସ୍। ଯେତେବେଳେ ଟେବୁଲର ଦାମ ବଢ଼ି ନଥାନ୍ତା, ସେତେବେଳେ ଆମକୁ ଟୋଟାଲ ଚେୟାର 125ଟା ମିଳିଥାନ୍ତା। ସେଇ ଟାଇମ୍ର ଗୋଟେ ଚେୟାରର ଦାମ କେତେ? 125 ଦୁଣେ ଯେ କେତେ? 250। ତ ଆମକୁ ଗୋଟେ ଟେବୁଲର ଦାମ ତାହେଲେ କେତେ? 200 ଟଙ୍କା, ଯୋଉଟାକି ଅପସନ୍ 2 ହବ ଆମର ରାଇଟ୍ ଆନ୍ସର। ଏଥିରୁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ। କ'ଣ ପଚାରିବ? ତ ନ୍ୟୁ ପ୍ରାଇସ୍, ଗୋଟେ ଟେବୁଲର ନ୍ୟୁ ପ୍ରାଇସ୍, ଟେବୁଲର ନ୍ୟୁ ପ୍ରାଇସ୍ କେତେ? ଗୋଟେ ଟେବୁଲର ନ୍ୟୁ ପ୍ରାଇସ୍ କେତେ? ସେଇ ଟାଇମ୍ରେ ଆପଣ କ'ଣ କରିବେ? 25,000 ବିଭକ୍ତ ଟୋଟାଲ ଏବେ କେତେଟା ମିଳିଥିଲା? ଯେତେବେଳେ ଦାମ ବଢ଼ିଯାଇଛି, ସେତେବେଳେ ଟେବୁଲ ଆମକୁ କମ୍ ମିଳିଛି, 100ଟା ଟେବୁଲ ମିଳିଛି। ସେଇ ଟାଇମ୍ରେ ଆମର ଆନ୍ସର କେତେ ହେଇଯିବ? ଗୋଟେ ଟେବୁଲର ଦାମ 250 ଟଙ୍କା ହେଇଯିବ। ତ ଆପଣମାନେ ଏଇ କ୍ୱେଶ୍ଚନଟି ଦୁଇ ପ୍ରକାର ଆନ୍ସର ଆପଣଙ୍କୁ ପଚାରିବ, ଦୁଇ ପ୍ରକାର କ୍ୱେଶ୍ଚନ ହେବ। ତ ଓଲ୍ଡ ପ୍ରାଇସ୍ ମାଗିବ, ଓଲ୍ଡ ପ୍ରାଇସ୍ କହିଲେ ଏଇଟା ଲେଖିବେ, ଓଲ୍ଡ ପ୍ରାଇସ୍ କହିଲେ ଏଇଟା ଲେଖିବେ ଏବଂ ନ୍ୟୁ ପ୍ରାଇସ୍ କହିଲେ ଆପଣମାନେ ଏମିତି ସଲ୍ଭ କରିବେ। ଆଶା କରୁଛି କ୍ୱେଶ୍ଚନଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଯେମିତି କ୍ୱେଶ୍ଚନ ଆସିଲେ ବି ଯେମିତି ଏଇ କ୍ୱେଶ୍ଚନଟି ଆପଣମାନଙ୍କର ଭୁଲ ନ ହୁଏ। 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। Rabi is 12 years younger than Surya. Ravi's age is 40% of sum of his Surya's age. Sum ଏଠି ସାନ୍ ହେଇଯାଇଛି, sum of his and Surya's age. What will be the Surya's age 9 years hence? କ'ଣ କହିଛି? ରବି ହେଉଛି ସୂର୍ଯ୍ୟଠୁ 12 ବର୍ଷର ଛୋଟ, ୟଙ୍ଗର ଦେନ୍ ମାନେ 12 ବର୍ଷର ଛୋଟ। Ravi's age is 40% of, ରବିର ବୟସ ହେଉଛି, ରବିର ବୟସ ହିଜ୍ ଅର୍ଥାତ୍ ରବିର ବୟସ ଏବଂ ସୂର୍ଯ୍ୟର ବୟସର 40% ଯେତିକି ହେବ, ସେତିକି ହେଉଛି ରବିର age. What will be the Surya's age 9 years hence? ତ 9 ବର୍ଷ ପରେ ସୂର୍ଯ୍ୟର ଏଜ୍ କେତେ ହେବ? ତ ଆମକୁ କ'ଣ କରିବା ତାହେଲେ? ସୂର୍ଯ୍ୟର ଏଜ୍କୁ ଆମେ କେତେ ବର୍ଷ ଧରିଦେବା? ଏକ୍ସ ବର୍ଷ ଧରିଦେବା। ତ ରବିର ବୟସ କେତେ? ସେ କହୁଛି ସୂର୍ଯ୍ୟଠୁ ସେ 12 ବର୍ଷର ଛୋଟ। ତ ସୂର୍ଯ୍ୟଠୁ 12 ବର୍ଷର ଛୋଟ ମାନେ ସୂର୍ଯ୍ୟଠୁ ଆମେ 12 ମାଇନସ୍ କରିଦେବା, ତାହେଲେ ରବିର ଏଜ୍ ବାହାରିଯିବ। ଆଉ ଗୋଟେ କଣ୍ଡିସନ ଆମକୁ କ'ଣ ଦେଇଛି? ରବିର ବୟସ ହେଉଛି ସୂର୍ଯ୍ୟର ବୟସ ପ୍ଲସ୍ ରବିର ବୟସ ଯାହା ବି ହବ ତାର 40%। ତାର 40% ହେଉଛି ରବିର ବୟସ ସାଙ୍ଗରେ ସମାନ। 40% ଅର୍ଥାତ୍ 40/100, ଏଟା ସାଙ୍ଗରେ ସମାନ ଅଛି। ତ ରବି ଜାଗାରେ ରବିର ବୟସ ବସାଇ ଦିଅନ୍ତୁ। ରବିର ବୟସ ହେଉଛି x minus 12 equal to, ଇଏ ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ, ପୁଣି ଦୁଇରେ କାଟିଲେ ଦୁଇ ଦୁଣେ ଚାରି, ଦୁଇ ପଞ୍ଚାଙ୍ଗ 10, ତ 2/5 ହେଇଗଲା। ସୂର୍ଯ୍ୟର ବୟସକୁ ଆମେ ଏକ୍ସ ଧରିଛେ, ପ୍ଲସ୍ ରବିର ବୟସକୁ କେତେ ଧରିଛେ ଆମେ? ଏକ୍ସ ମାଇନସ୍ 12 ଧରିଛେ। ତ ଏଇଠି ହେଇଗଲା ଆମର, ଦେଖିଦିଅନ୍ତୁ, ଇଏ ବଜ୍ର ଗୁଣନ ହେଇଯିବ, ଇଏ ଏପଟେ ହେଲେ କେତେ ଆସୁଛି? ଇଏ ଆସିଗଲା 5x minus 12 ପଞ୍ଚାଙ୍ଗ 60 ସମାନ, ଇଏ ଏକ୍ସ ଏକ୍ସ 2x ହେଇଯାଉଛି, ତ ଇଏ ହେଇଯିବ 4x ହେଇଯିବ, 4x ହେଇଯିବ ମାଇନସ୍ 12 ଦୁଣେ 24 ହେଇଗଲା। ତ 4x ଏପଟକୁ ଲେଫ୍ଟ ସାଇଡ୍କୁ ପଳେଇ ଆସିଲେ ଆମର କେତେ ହେଇଯିବ? ଖାଲି ଏକ୍ସ ବଞ୍ଚିବ। ଇଏ ରାଇଟ୍ ସାଇଡ୍କୁ ପଳେଇ ଗଲେ 60 ହେଇଯିବ, ପ୍ଲସ୍ 60 ହେଇଯିବ। ତ ପ୍ଲସ୍ 60ରୁ 24 ଗଲେ କେତେ ଆସିବ ଆମ ପାଖରେ? 36 ଆସିବ। ଏକ୍ସର ଭ୍ୟାଲୁ ଆସିଗଲା 36। ଏକ୍ସ କାହାକୁ ଧରିଛେ ଆମେ? ସୂର୍ଯ୍ୟର ବୟସକୁ ଏକ୍ସ ଧରିଛେ। ତ ସୂର୍ଯ୍ୟର ବର୍ତ୍ତମାନ ବୟସ କେତେ ବର୍ଷ ହେଲା? 36 ବର୍ଷ। କିନ୍ତୁ ସେ କହିଛି ବର୍ତ୍ତମାନଠୁ 9 ବର୍ଷ ପରେ କେତେ ହେବ? ତ ଆମେ ଏଠି କେବଳ ପ୍ଲସ୍ 9 କରିଦେବା। 9 6 15, 9 6 15, ତ 45 ହେଇଗଲା ଆମର। କ'ଣ ହେଇଗଲା? 45 ଇୟର୍ସ ହେଇଗଲା। ତାହେଲେ ଆମର ସୂର୍ଯ୍ୟର 5 9 ବର୍ଷ ପରର ବୟସ, ଯୋଉଟାକି ଅପସନ୍ 4 ହବ ଆମର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ସିଆଇ ର କ୍ୱେଶ୍ଚନ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟର question. If the compound interest on a principal for one year is Rs 350 and the compound interest for the second year is 420, find the rate of interest. ଆମକୁ କ'ଣ ମାଗିଛି ଏଠି? ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। କ'ଣ କହିଛି ପ୍ରଥମେ ଦେଖିଦିଅନ୍ତୁ। କୌଣସି ମୂଳଧନରେ ପ୍ରଥମ ବର୍ଷର ସୁଧ ହେଉଛି 350 ଟଙ୍କା ଏବଂ ସେକେଣ୍ଡ ବର୍ଷ ବା ଦ୍ୱିତୀୟ ବର୍ଷର ସୁଧ ହେଉଛି କେତେ? ଚକ୍ରବୃଦ୍ଧି ସୁଧ ହେଉଛି 420 ଟଙ୍କା। Find the rate of interest. ତାହେଲେ ଆମକୁ ଚକ୍ରବୃଦ୍ଧି ସୁଧର ହାର ଆମକୁ ବାହାର କରିବା। ଆମେ ପ୍ରଥମେ ଫାର୍ଷ୍ଟ ଇୟର ଦେଖିଦିଅନ୍ତୁ। ଫାର୍ଷ୍ଟ ଇୟରରେ ଆମର କେତେ ଇଣ୍ଟରେଷ୍ଟ ମିଳିଛି? 320 ମିଳିଛି। ଆଉ ଆମକୁ ସେକେଣ୍ଡ ଇୟରରେ କେତେ ମିଳିଛି? 400, ସରି, 320 ନୁହେଁ, 350 ମିଳିଛି। ଏଠି 420 ମିଳିଛି। ତ ଆମକୁ ଏଇ ଦୁଇଟା ଭିତରେ ଦେଖିଦିଅନ୍ତୁ, ଆମକୁ ଏଇଟା ଯେଉଁ ବେଶୀ ମିଳିଛି, କେତେ ଟଙ୍କା ଅଧିକା ହେଇଛି? 70 ଟଙ୍କା ଅଧିକା ହେଇଛି। ଏଇ 70 ଟଙ୍କା ଅଧିକା ହେବାର କାରଣ କ'ଣ ଅଛି? ଆମେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ବାହାରିଥାଏ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ବାହାରିଥାଏ। ଯଦି ଏଇଟା ଏସ୍ଆଇ ଥାନ୍ତା, ସିମ୍ପଲ ଇଣ୍ଟରେଷ୍ଟ ଥାନ୍ତା, ତାହେଲେ ଫାର୍ଷ୍ଟ ଇୟରରେ ବି 350 ହେଇଥାନ୍ତା, ସେକେଣ୍ଡ ଇୟରରେ ବି 350 ହେଇଥାନ୍ତା। ତା ମାନେ ଏଇ 350 ଉପରେ ଇଣ୍ଟରେଷ୍ଟ 70 ଟଙ୍କା ବଢ଼ିଛି। ତାହେଲେ ଆମେ ପ୍ରିନ୍ସିପାଲକୁ କେତେ ଧରିଦେବା? 350 ଧରିଦେବା। ଇଣ୍ଟରେଷ୍ଟ କେତେ ହେଇଛି? 70 ଟଙ୍କା ବଢ଼ିଛି, 350 ଟଙ୍କା ତାହେଲେ ଆମର ପ୍ରିନ୍ସିପାଲ ହେଇଗଲା। ଇଣ୍ଟୁ ଆମେ ପରସେଣ୍ଟେଜରେ ବାହାର କରିବା, ଗୁଣନ 100 କରିବା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 7 ପଞ୍ଚା 35, 5ରେ କାଟିଲେ ଇଏ ହେଲା 20 ପଞ୍ଚାଙ୍ଗ 100। ତାହେଲେ ଆମର ସୁଧର ହାର ବା ଚକ୍ରବୃଦ୍ଧି ସୁଧର ହାର ହେଉଛି 20%, ଯୋଉଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନଟି। A and B and C can complete a piece of work in 10, 20 and 60 days respectively. Working together, they can complete the same work in how many days? ବହୁତ ଇଜି କ୍ୱେଶ୍ଚନ ଅଛି। ଏ, ବି, ସି ତିନି ଜଣଙ୍କର ଏକ ଅଂଶ କାର୍ଯ୍ୟକୁ ବା ଟୋଟାଲ କାର୍ଯ୍ୟକୁ କରିବା ପାଇଁ କେତେ ଦିନ ଲାଗୁଛି? 10, 20 ଏବଂ 60 ଦିନ ଯଥାକ୍ରମେ ଲାଗୁଛି। ତ ସେମାନେ ମିଶିକି କାର୍ଯ୍ୟ କରିବେ, କେତେ ଦିନ ଲାଗିବ? ତ ମିଶିକି କାର୍ଯ୍ୟ କରିବେ ମାନେ ଏ ର ଏକ ଦିନର କାର୍ଯ୍ୟକୁ କେତେ? 1 ବିଭକ୍ତ 10। ବି ର ଏକ ଦିନର କାର୍ଯ୍ୟ କେତେ? 1 ବିଭକ୍ତ 20। ସି ର ଏକ ଦିନର କାର୍ଯ୍ୟ 1 ବିଭକ୍ତ 60। 10, 20, 60ର ଲସାଗୁ କେତେ ହେଇଯିବ? 60 ଆସିବ। 10 60, 20 ତିରି 60, 60 ଏକେ 60, 6 3 9 1 10, 10 ବିଭକ୍ତ କେତେ ଆସିଗଲା? 60 ହେଇଗଲା। ଶୂନ ଶୂନ କାଟି ଦିଅନ୍ତୁ। ଏକ ଦିନର କାର୍ଯ୍ୟ ଯଦି 1 ବିଭକ୍ତ 6 ହୁଏ, ତ ସମୁଦାୟ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଉଲ୍ଟି ଯିବ, 6 ଡେଜ୍, 6 ଦିନରେ। ତାହେଲେ ସବୁ କାର୍ଯ୍ୟ ବା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବା ପାଇଁ 6 ଦିନ ଲାଗିବ, ଯୋଉଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର। ଏମିତି ସବୁ କ୍ୱେଶ୍ଚନକୁ ଏଇ ମେଥଡ଼ରେ ହିଁ ଆପଣ ସଲ୍ଭ କରିବେ। ଯଦି ୟାକୁ ଏଲସିଏମ୍ ବାହାର କରିବେ, ତାପରେ ଗୋଟେ ଗୋଟେ ବାହାର କଲା ବେଳକୁ ଲେଟ୍ ହେଇଯିବ। 9 ନମ୍ବର କ୍ୱେଶ୍ଚନଟା ଦେଖିଦିଅନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ବେସିକ୍ କ୍ୱେଶ୍ଚନ ଅଛି। Bipin crosses a 450 meter wide road in 9 second. What is his speed? କ'ଣ କହିଛି? 450 ମିଟର ରୋଡକୁ କ୍ରସ୍ କରିବା ପାଇଁ ତାକୁ 9 ସେକେଣ୍ଡ ଲାଗୁଛି ବିପିନକୁ। ତେବେ ତାହାର ସ୍ପିଡ ବା ତାର ବେଗକୁ କିଲୋମିଟର ପ୍ରତି ଘଣ୍ଟାରେ ଆମକୁ କନଭର୍ଟ କରିବାର ଅଛି। ମୁଁ ଆପଣଙ୍କୁ ପ୍ରାୟ ଚାପ୍ଟରରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ସଲ୍ଭ କରିବା ପାଇଁ ଶିଖେଇଛି, କେମିତି କିଲୋମିଟରକୁ ଆୱାରରେ କନଭର୍ଟ କରିବା, ମିଟରକୁ ସେକେଣ୍ଡରେ କେମିତି କନଭର୍ଟ କରିବା। ଆମ ପାଖରେ କେତେ ଦେଇଛି ଡିଷ୍ଟାନ୍ସ? ସ୍ପିଡର ଫର୍ମୁଲା କ'ଣ ଜାଣିଛେ? ସ୍ପିଡର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ କେତେ ଅଛି ଆମ ପାଖରେ? 450 ମିଟର ଅଛି ଏବଂ ଟାଇମ୍ କେତେ ଦେଇଛି? 9 ସେକେଣ୍ଡ ଅଛି। ଏଟା ହେଉଛି ଛୋଟ ୟୁନିଟ୍, ଦେଖିଦିଅନ୍ତୁ, ଇଏ ମିଟର ପାର କ'ଣ ଅଛି? ସେକେଣ୍ଡ ଅଛି। ମୁଁ ଆପଣଙ୍କୁ ଶିଖେଇଥିଲି, ଛୋଟ ୟୁନିଟ୍କୁ ବଡ଼ ୟୁନିଟ୍ରେ କନଭର୍ଟ କରିବା ପାଇଁ ଆପଣ କେତେ ଗୁଣନ କରିବେ? ବଡ଼ ଉପରେ ବଡ଼, ତଳେ ଛୋଟ। 18/5 ଏବଂ 5/18କୁ କେତେବେଳେ ଗୁଣନ କରିବା, ସେଟା ଆପଣଙ୍କୁ ଶିଖେଇଥିଲି। ଯେତେବେଳେ ବଡ଼କୁ, ସରି, ଛୋଟକୁ ବଡ଼ରେ କନଭର୍ଟ କରିବା, ସେ ଟାଇମ୍ରେ ଆପଣ 18 ଉପରେ ରଖିବେ। ଯେତେବେଳେ ଆପଣଙ୍କୁ ଯଦି କିଲୋମିଟର ପାର ଆୱାର ଦେଇଥାନ୍ତା, ତାକୁ ଆପଣଙ୍କୁ ମିଟର ପାର ସେକେଣ୍ଡରେ କନଭର୍ଟ କରିବେ, ସେ ଟାଇମ୍ରେ ଏଇଟା ବଡ଼ ଅଛି, ଆମକୁ ଛୋଟରେ କନଭର୍ଟ କରିବାର ଅଛି, ସେତେବେଳେ ଛୋଟକୁ ଉପରେ ଆଉ ବଡ଼କୁ ତଳେ ଗୁଣନ କରିବେ। ସେ ଟାଇମ୍ରେ ଆପଣ ଏମିତି ଗୁଣନ କରିବେ। ତ ଏଠି ଦେଖିଦିଅନ୍ତୁ, ତାହେଲେ ଆମେ କ'ଣ କରିବା? ଏଇଟା 9ରେ କାଟିଲେ 9 ଦୁଣେ 18, 5ରେ କାଟିଲେ 5 ନୂଆ 45, ତ 180 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ତାର ସ୍ପିଡ, ଯୋଉଟାକି ଆମର ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ଏଇଟା ହେଉଛି ମିକ୍ସଚରର କ୍ୱେଶ୍ଚନ, ଏଲିଗେସନ ଆଣ୍ଡ ମିକ୍ସଚର କ୍ୱେଶ୍ଚନ। କ'ଣ କହିଛି? In a mixture of 60 liter, the ratio of milk and water is 2:3. What amount of water must be added to make the ratio of milk and water 1:2? ଆମ ପାଖରେ କ୍ଷୀର ଏବଂ ପାଣିର 60 ଲିଟରର ମିଶ୍ରଣ ଅଛି, ଯେଉଁଥିରେ କ୍ଷୀର ଏବଂ ପାଣିର ଅନୁପାତ ହେଉଛି 2:3 ଅଛି। ତେବେ ଆମେ ଏଥିରେ କେତେ ପାଣି ମିଶାଇବା, ଏଇ ଅନୁପାତଟା କେତେ ହେଇଯିବ? କ୍ଷୀର ଏବଂ ପାଣିର ଅନୁପାତ କେତେ ହେଇଯିବ? 1:2 ହେଇଯିବ। ତ ଆମ ପାଖରେ କ'ଣ କ'ଣ ଅନୁପାତ ଦେଇଛି ପ୍ରଥମେ ଦେଖିଦିଅନ୍ତୁ। ଆମ ପାଖରେ ମିଲ୍କ ଆଉ ୱାଟର ଦେଇଛି। ମିଲ୍କ କେତେ ଭାଗ ଅଛି? 2 ଭାଗ ଥିଲାବେଳେ ପାଣି 3 ଭାଗ ଅଛି। ଏଟା କେତେ ହେଇଯିବ? ପାଣି ଏଡ୍ କରିବା, ଏଟା 1:2 ହେଇଯିବ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ସଦାବେଳେ ଶିଖେଇଥିଲି, ଯାହାକୁ ଏଡ୍ କରୁଛେ, ଏଠି ୱାଟରକୁ ଏଡ୍ କରୁଛେ, ୱାଟରକୁ ଯଦି ଏଡ୍ କରୁଛେ, ଏଟାକୁ ଆମକୁ ଫିକ୍ସ ରଖିବାର ଅଛି। ମିଲ୍କକୁ କ'ଣ କରିବା? ମିଲ୍କକୁ ଆମକୁ କ'ଣ କରିବାର ଅଛି? ଫିକ୍ସଡ ରଖିବାର ଅଛି। ଦେଖିଦିଅନ୍ତୁ, ଏଠି ଫିକ୍ସଡ ଅର୍ଥାତ୍ ଏଟାକୁ ସମାନ କରିବାର ଅଛି, ସେମ୍ କରିବାର ଅଛି। ଫିକ୍ସ ତ ନୁହେଁ, ସେମ୍ କରିବାର ଅଛି। ଯଦି ଏଟା ସେମ୍ ଲେଖିଦିଅନ୍ତୁ, ଫିକ୍ସ ବଦଳରେ କ'ଣ ଲେଖିବା ଆମେ? ଏଟାକୁ ଆମକୁ ସେମ୍ କରିବାର ଅଛି। ଏଟା ଦୁଇ ଭାଗ ଥିଲା, ତ ଏଟାକୁ ବି ଦୁଇ ଭାଗ କରିବାର ଅଛି। ଏଟାକୁ ଦୁଇ ଭାଗ କରିବା ପାଇଁ ଇଜିଲି ଦୁଇ ଗୁଣନ କରିପାରିବା। ଏଠି ଯଦି ଦୁଇ ଗୁଣନ କରିଛେ, ଏଠି ଦୁଇ ଗୁଣନ କରିବା, ତାହେଲେ ଏଠି କେତେ ହେଇଗଲା? 4 ହେଇଗଲା। ଏଠି କେତେ ହେଇଗଲା? ଆମକୁ 3 ହେଇଗଲା। ତ ଦେଖିଦିଅନ୍ତୁ, ୱାଟର କେତେ ଏଡ୍ କରିଛେ? ତାହେଲେ ଏଠି 3 ଭାଗ, ଏଠି 4 ଭାଗ। ୱାଟର କେତେ ଭାଗ ଏଡ୍ କରିଛେ? ଏକ ଭାଗ ହିଁ ୱାଟର ଏଡ୍ କରିଛେ। ଏଇ ଏକ ଭାଗର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଆମ ପାଖରେ କେତେ ଦେଖିଦିଅନ୍ତୁ, ପ୍ରଥମେ 60 ଲିଟର ଥିଲା। 60 ଲିଟର ଯେ କେତେ? 60 ଲିଟର ଯେ ଦୁଇ ଭାଗ ମିଲ୍କ ଥିଲା, 3 ଭାଗ ୱାଟର ଥିଲା। ଟୋଟାଲ ଭାଗ କେତେ ଅଛନ୍ତି? 3 ଦୁଇ 5 ଭାଗ। ଏଇ 5 ୟୁନିଟ୍ର ଭ୍ୟାଲୁ କେତେ ଥିଲା ଆମ ପାଖରେ? 5 ୟୁନିଟ୍ର ଭ୍ୟାଲୁ 60 ଥିଲା। ତ 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ 12 ଲିଟର। 1 ୟୁନିଟ୍ର 12 ଲିଟର। ତ ଆମକୁ ଏଠି 1 ୟୁନିଟ୍ର ତ ଭ୍ୟାଲୁ ବାହାର କରିବାର ଅଛି 12 ଲିଟର। ତାହେଲେ ଆମେ 12 ଲିଟର ପାଣି ଏଡ୍ କରୁଛେ, ଯୋଉଟାକି ଅପସନ୍ 4 ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।